ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଚମ୍ପଇ ସୋରେନ। ପୁଣି ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ ହେମନ୍ତ ସୋରେନ। ଇଣ୍ଡି ମେଣ୍ଟ ବୈଠକରେ ନିଆଗଲା ନିଷ୍ପତ୍ତି। ଦାବି ଉପସ୍ଥାପନ କଲେ ହେମନ୍ତ। ବଲ୍ଲେ ବଲ୍ଲେ ଢାବା ପରେ ବିବାଦରେ ଯାଜପୁରର କୁସୁମା ବଙ୍ଗଳା। ଉଦ୍ୟାନ ସ୍ଥାନରେ ବିଳାସପୂର୍ଣ୍ଣ ବଙ୍ଗଳାକୁ ନେଇ ଉଠିଲା ପ୍ରଶ୍ନ। ଶିଶୁ ଉଦ୍ୟାନକୁ ନଷ୍ଟ କରି 7 ମାସ କୁସୁମାକୁ ବନ୍ଦ ରଖି କରାଯାଇଥିଲା ବଙ୍ଗଳା। ବଡ଼ ପ୍ରଶ୍ନ, କାହା ନିର୍ଦ୍ଦେଶରେ ହୋଇଛି ନିର୍ମାଣ? ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେମିତି ଚାଲିଛି ଚିକିତ୍ସା? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଗଜପତିରେ ଡାକ୍ତରଙ୍କର ଘୋର ଅଭାବ, ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ରୋଗୀ। ଖୋର୍ଦ୍ଧାରେ କାମ କରୁନାହିଁ ଆଇସିୟୁ। ମାଙ୍କ ଆଗରେ ବାପାଙ୍କୁ ମାରିଦେଲା ପ୍ରଫେସର ପୁଅ। ରାଜଧାନୀରେ ଚାଞ୍ଚଲ୍ୟ। ଋଣ ବୋଝ ପାଇଁ ହତ୍ୟାକାଣ୍ଡ। ପ୍ରାଥମିକ ତଦନ୍ତ ପରେ ସୂଚନା ଦେଲେ ଡିସିପି। ଲକ୍ଷ ଲକ୍ଷ ଟଙ୍କା ଋଣ କରିଥିଲେ ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀ। ବାପା ଟଙ୍କା ନ ଦେବାରୁ ଛୁରୀ ଭୁସି ବିଭତ୍ସ ଭାବେ କଲେ ହତ୍ୟା। କେବେ ଖୋଲିବ ରତ୍ନଭଣ୍ଡାର? ଦ୍ୱନ୍ଦ୍ୱ ଭିତରେ ମତ ରଖିଲେ ଆଇନ ମନ୍ତ୍ରୀ। ଦିନେ ଦୁଇ ଦିନ ଭିତରେ ଘୋଷଣା ହେବ ତାରିଖ। ଏପଟେ ଗଜପତି ମହାରାଜଙ୍କ ପ୍ରତିକ୍ରିୟା। ରତ୍ନଭଣ୍ଡାର ଖୋଲି ମରାମତି ସହ ଗଣତି ମଣତି ନିହାତି ଜରୁରୀ। ରତ୍ନଭଣ୍ଡାରରେ ଅଛି କ'ଣ ଜାଣିବାକୁ ଅପେକ୍ଷା କରିଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ଭାଙ୍ଗିଯିବ କି ବିଜେଡି? ଭିନ୍ନ ଭିନ୍ନ ସ୍ଥାନରେ ବୈଠକ କଲେ ବିଏମ୍ସିର ବିଜେଡି କର୍ପୋରେଟର। ପ୍ରତାପ ଦେବଙ୍କ ଘରେ ବରିଷ୍ଠ ନେତାଙ୍କ ଆଲୋଚନା। ହୋଟେଲରେ ଏକାଠି ହେଲେ 24 କର୍ପୋରେଟର। ଏପଟେ ପରାଜୟ ପାଇଁ ବବି ଓ ପାଣ୍ଡିଆନଙ୍କୁ ଦାୟୀ କଲେ ପ୍ରଭାତ ବିଶ୍ୱାଳ। ବିବାଦ ବଢ଼ିବା ପରେ ବଦଳାଇଲେ ମତ। ପ୍ରତିଶ୍ରୁତି ପୂରଣ ପାଇଁ ମୋଦିଙ୍କ ଗୁରୁମନ୍ତ୍ର ପରେ 100 ଦିନର ଖସଡ଼ା ପ୍ରସ୍ତୁତ କରୁଛନ୍ତି ବିଜେପି ସରକାର। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳ ବୈଠକ। କେଉଁ ବିଭାଗରେ କେମିତି ଚାଲିବ କାମ ସେ ନେଇ ହେଲା ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ, ମନ୍ତ୍ରୀଙ୍କୁ ନିଜ ନିଜ ବିଭାଗର ରିପୋର୍ଟ ମାଗିଲେ ମୁଖ୍ୟମନ୍ତ୍ରୀ।